ଦାସ, ମୁଁ ବ୍ରହ୍ମପୁର କହୁଛି। ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଭଲ ରୁହନ୍ତୁ। ବାରମ୍ବାର ସାବୁନରେ ହାତକୁ ଭଲ ଭାବେ ସଫା ରଖନ୍ତୁ। ବାହାରକୁ ଯିବା ସମୟରେ ମାସ୍କ ବ୍ୟବହାର କରନ୍ତୁ। ସରକାର ଆମକୁ ଯାହା ବି ଆଦେଶ ଦେଇଛନ୍ତି, ତାକୁ ପାଳନ କରନ୍ତୁ। ମୋତେ ବି ବୋର୍ ଲାଗେ, ମୁଁ ମୋ ମମି ବାବା ତୁଲେ ଟାଇମ୍ ସ୍ପେଣ୍ଡ କରେ। ମୋ ନିଜ ଖୁସି ପାଇଁ ମୁଁ ପାଠ ପଢ଼େ, ଡ୍ୟାନ୍ସ ବି କରେ।
అందరికీ నమస్కారం. ప్రతి భారతీయుడికి నేను చెప్పేది ఒక్కటే. ప్రతి భారతీయుడు తన వాళ్ళ కోసం, తన ఊరు కోసం, తన దేశం కోసం ఏమి చేశావు అని అడిగితే ఇన్నాళ్ళు ఏమి చెప్పాలో తెలియలేదు. కానీ ఇప్పుడు మన వాళ్ళ కోసం, మన ఊరి కోసం, మన దేశం కోసం మనం చేయవలసింది ఒక్కటే. మనందరం ఇల్లు నుండి బయటకు తిరగకుండా ఉండటం, కరోనాను నివారించడం. అదే మన దేశానికి చేసిన సాయం. భారత్ను మరో ఇటాలీ చేయొద్దు ప్లీజ్. జై భారత్.
ନମସ୍କାର, ମୁଁ ସାକ୍ଷୀ ମିଶ୍ର ଆପଣମାନଙ୍କୁ AK40 news channel ଦ୍ୱାରା ନିବେଦନ କରିବାକୁ ଚାହୁଁଛି କି ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି କୌଣସି ଜରୁରୀ କାମ ନଥିଲେ ବାହାରକୁ ନ ଯାଆନ୍ତୁ। ଯଦି କୌଣସି ଜରୁରୀ କାମ ଥିଲେ ବାହାରକୁ ଯିବେ ବୋଲେ ଘରକୁ ଆଇଲା ପରେ ହାତ ସାନିଟାଇଜ କରନ୍ତୁ, ନହେଲେ 20 ସେକେଣ୍ଡ ଯାଏ ହାତକୁ ସାବୁନରେ ଧୁଅନ୍ତୁ। ଧନ୍ୟବାଦ।
ଆମର ପ୍ରିୟ ଦେଶବାସୀଙ୍କୁ ମୋର ନମସ୍କାର। ମୁଁ ତନିଷ୍କା ଦାସ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ। ସରକାରଙ୍କ ଲକଡାଉନ ନିୟମକୁ ମାନି ଚଳନ୍ତୁ। କରୋନା ଭୂତାଣୁ ଠାରୁ ନିଜକୁ ଦୂରେଇ ରଖନ୍ତୁ। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ଉଷୁମ ପାଣି ପିଅନ୍ତୁ। ପୋଖରୀକୁ କେହି ଗାଧୋଇବାକୁ ଯାଆନ୍ତୁ ନାହିଁ। ଜନଗହଳି ଠାରୁ ନିଜକୁ ଦୂରରେ ରଖନ୍ତୁ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତରେ ଘୋଷଣା କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ବଢ଼ାଅ, ଇମୋସନାଲ ଡିଷ୍ଟାନ୍ସ କମାଅ। ତେଣୁ ଆପଣଙ୍କ ଏଇ କୁନି ଭଉଣୀର କଥା ମାନନ୍ତୁ, ନିଜେ ଖୁସିରେ ବଞ୍ଚନ୍ତୁ ଆଉ ଆପଣଙ୍କର।